ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଦୈର୍ଘ୍ୟ ମାପ ବିଷୟରେ ମୁଁ ତୁମମାନଙ୍କୁ ପଢ଼େଇବି, ଆଉ ତୁମମାନେ ଘରେ ରହି ଆଉ ସୁରକ୍ଷିତ ଭାବେ ପାଠ ପଢ଼ିପାରିବେ। ଆଜି ଆମେ ଯେଉଁ ପାଠ କରିଥିଲୁ, ଆଜି ମଧ୍ୟ ତୁମମାନେ ସେ ଦୈର୍ଘ୍ୟ ମାପର 11 ନମ୍ବର ପାଖରୁ ଆମେ ଅଙ୍କ କରିବା। 11 ନମ୍ବର ପ୍ରଶ୍ନ ଦେଇଛି, 11 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବାଉଁଶର ଲମ୍ବ 10 ମିଟର। ତାହେଲେ ଗୋଟିଏ ବାଉଁଶର ଲମ୍ବ 10 ମିଟର, ଗୋଟିଏ ବାଉଁଶର ଲମ୍ବ 10 ମିଟର, ଏହାର 5 ମିଟର 50 ସେମି ଅଂଶ ଧଳା ରଙ୍ଗ କରାଯାଇଛି। ତାହେଲେ ଏହାର 5 ମିଟର 50 ସେମି ଧଳା ରଙ୍ଗ ସେମି ଅଂଶ ଧଳା ରଙ୍ଗ କରାଯାଇଛି, ରଙ୍ଗ କରାଯାଇଛି। ଅବଶିଷ୍ଟ ରଙ୍ଗ ଲାଲ କରାଯାଇଛି ଓ ଅବଶିଷ୍ଟ ରଙ୍ଗ ଲାଲ। ତାହେଲେ ଲାଲ ରଙ୍ଗ ହୋଇଥିବା ଅଂଶ କେତେ? ତାହେଲେ ଲାଲ ରଙ୍ଗ ହୋଇଥିବା ଅଂଶର ଦୈର୍ଘ୍ୟ କେତେ? ଅଂଶର ଦୈର୍ଘ୍ୟ କେତେ? ତାହେଲେ ଆମେ ପ୍ରଥମେ ଯେଉଁ ବାଉଁଶ ଦେଇଛି, ମୋଟ ଲମ୍ବ ଦେଇ 10 ମିଟର, ସେଥିରୁ 5 ମିଟର 50 ସେମି ଅଂଶ ହେଉଛି ଧଳା, ଅବଶିଷ୍ଟ ରଙ୍ଗ ଲାଲ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଉତ୍ତର କଲାବେଳେ ତାହେଲେ ମୋଟ ବାଉଁଶର ଲମ୍ବ, ମାନେ ବାଉଁଶର ଲମ୍ବ 10 ମିଟର, ଏଠି 00 ସେମି ଲେଖା। ତାପରେ ଧଳା ରଙ୍ଗ 5 ମିଟର 50 ସେମି। ତାହେଲେ ଗାର ଆମେ ପକେଇଦେଲେ, ତାହେଲେ ଆମେ ଫେଡ଼ିବା। ତାହେଲେ ଏଠି ଏଇ ଯେଉଁ ଶୂନରୁ ଶୂନ ଗଲା ଶୂନ, ଏଠି 1 10 ହେଲା 10, 10ରୁ 5 ହେଲା 5। ଯଦି ତୁମେ ଧର ଏଠି 50 ସେମି, ଏଠି 1 ମିଟର ଯଦି ଆସିବ 100 ସେମି, 100ରୁ 50 ସେମି ଗଲେ 50 ସେମି। ତାହେଲେ ଏଠି ରହିଲା 9, 9ରୁ 5 ହେଲେ 4, ତାହେଲେ 4 ମିଟର 50 ସେମି।
ଡୋର ପାଖରେ ଅଛି।
ତାହେଲେ ଲାଲ ରଙ୍ଗ ହୋଇଥିବା
ଲାଗୁଛି ପଢୁଛନ୍ତି ସାଙ୍ଗେ।
ଲାଲ ରଙ୍ଗ ହୋଇଥିବା 4 ମିଟର 50 ସେମି। ତାହେଲେ ଲାଲ ରଙ୍ଗ ହୋଇଥିବା 4 ମିଟର 50 ସେମି ଲାଲ ରଙ୍ଗ ହୋଇଥିବା ଅଂଶ
କିଏ?
ହୋଇଥିବା
ପ୍ରଦୀପ ଭାଇ ବି ଅଛନ୍ତି ଡୋର ପାଖରେ।
ହୋଇଥିବା ଅଂଶ
ବାସ୍ ବାସ୍, କ୍ୟାମେରା ପାଖକୁ।
4 ମିଟର 50 ସେମି।
ବାସ୍ ବାସ୍, ଠିକ୍ ଅଛି।
ଠିକ ଅଛି। ତାହେଲେ ଆମେ ବର୍ତ୍ତମାନ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆମେ କଲେ, ତାପରେ 12 ନମ୍ବର ପ୍ରଶ୍ନ ଦେଇଛି, ତାକୁ ମଧ୍ୟ ଆମେ କରିବା। ଏଇପଟେ ମୁଁ କରୁଛି। 12 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସାର୍ଟ କରିବା ପାଇଁ 1 ମିଟର 25 ସେମି କନା ଆବଶ୍ୟକ, ସେହି ମାପରେ ତିନିଟି ସାର୍ଟ ତିଆରି କଲେ କେତେ କନା ଆବଶ୍ୟକ? ତାହେଲେ ନମ୍ବର 12, ତାହେଲେ ଗୋଟିଏ ସାର୍ଟ କରିବା ପାଇଁ
ତାଙ୍କ କଥା ଶୁଭିବନି।
1 ମିଟର 25 ସେମି କନା ଆବଶ୍ୟକ। ଗୋଟିଏ ସାର୍ଟ କରିବା ପାଇଁ 1 ମିଟର 25 ସେମି କନା ଆବଶ୍ୟକ। ସେହିପରି ତିନିଟି ସାର୍ଟ, ସେହିପରି ସେହି ମାପର ତିନିଟି ସାର୍ଟ ତିଆରି କଲେ କେତେ କନା ଆବଶ୍ୟକ? କେତେ କନା ଆବଶ୍ୟକ? ତୁମମାନଙ୍କ ପାଖରେ ବହି ମଧ୍ୟ ଉପଲବ୍ଧ। ଆଜି ଆମେ ଏହି ପ୍ରଶ୍ନ ମୁଁ ଲେଖୁଛି, ତାକୁ ମଧ୍ୟ ଉତ୍ତର କରିବା। ତାହେଲେ ଉତ୍ତର ହେଲା, ତାହେଲେ ଗୋଟିଏ ସାର୍ଟ କରିବା ପାଇଁ 1 ମିଟର 25 ସେମି କନା ଆବଶ୍ୟକ। ତାହେଲେ ଏକଟି ସାର୍ଟ ପାଇଁ 1 ମିଟର 25 ସେମି ତିନିଟି ସାର୍ଟ ପାଇଁ କନା ଆବଶ୍ୟକ। 1 ମିଟର 25 ସେମି ଗୁଣନ 3। ଯଦି ଆମେ 1 ମିଟର 25 ସେମିରେ 3 ଗୁଣିବା, 25 3 କେତେ? 75। ତାହେଲେ 75 ସେମି, 3 କେ 3, ତାହେଲେ 3 ମିଟର 75 ସେମି କନା ଆବଶ୍ୟକ। ତାହେଲେ ତିନିଟି ସାର୍ଟ କରିବା ପାଇଁ ତାହେଲେ 1 ମିଟର 25 ସେମିରେ 3 ଗୁଣିଲେ ତାହେଲେ 3 ମିଟର 25 ସେମି କନା ଆବଶ୍ୟକ। ତାପରେ ନମ୍ବରଟି ଦେଇଛି, ଦୁଇଟି ବାଡ଼ିର ଲମ୍ବ 90 ସେମି। ନମ୍ବର।